ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th September, Saturday. ଆଜି ଶନି ପ୍ରଦୋଷ ବ୍ରତ। ଅଗସ୍ତ୍ୟ ଋଷିଙ୍କୁ ଅର୍ଘ୍ୟଦାନ। ଅଗସ୍ତ୍ୟ ଋଷିଙ୍କୁ ଆଜି ଆପଣ ଘିଅ ଦୀପ ଅର୍ପଣ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଶନିବାର ପୁଷ୍ୟା ନକ୍ଷତ୍ର ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଶନି ପୁଷ୍ୟା ଯୋଗରେ ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଆଜି ପୁଷ୍ୟା ନକ୍ଷତ୍ରରେ ଆପଣ ଶନି ଭଗବାନଙ୍କ ଯେଉଁ ସବୁ ବୃକ୍ଷ ଅଛି, ଶମି ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବାଡ଼ି ଅଁଳା, ଏହାର ଚେରକୁ ସଂଗ୍ରହ କରିକି, ଚେର ସଂଗ୍ରହ କଲାବେଳେ ଟିକେ ଦୀପ ଜଳେଇବେ, ତେଲ ଦୀପ ଜଳେଇବେ। ଗଛକୁ ନମସ୍କାର କରିକି କହିକି ଚେର ଆଣିବେ। ଏ ଚେରକୁ ଧାରଣ କଲେ ଷ୍ଟିଲ୍ ଡେଉଁରିଆରେ ନହେଲେ ପାଖରେ ରଖିବେ। ରଖିଲେ ଇଏ କିଛି ପ୍ରତିକାର ମିଳିବ ଶନି ଭଗବାନଙ୍କର। କିନ୍ତୁ ଅନ୍ୟ କୌଣସି ଗଛକୁ ଆପଣ ଆଜି ଗଛରୁ, ଯେଉଁ ଗ୍ରହଙ୍କ ରିଲେଟେଡ଼ ଯେଉଁ ଗଛ ସବୁ ଅଛି, ଏନି ଶୁଭ ଗଛ ସବୁର ବହୁତ ପାୱାରଫୁଲ୍ ହୁଏ। ସବୁ ଗଛର କିଛି କିଛି ପ୍ରଭାବ ଥାଏ। ଆପଣ ତାର ଚେରକୁ ସଂଗ୍ରହ କରିପାରିବେ, ନହେଲେ ଗ୍ରହଙ୍କ ରିଲେଟେଡ଼ ବି ଗଛ ଅଛି, ସେଇ ଗଛର ଚେରକୁ ଆଣିକି ଆପଣ ଆଜି ସଂଗ୍ରହ କରିପାରିବେ। ଆଜି କୌଣସି ଷ୍ଟୋନ୍ ଧାରଣ କରିପାରିବେ। ଶନି ପୁଷ୍ୟା ରବିଙ୍କର ଛାଡ଼ିକି ଆଉ ଆପଣ ଏନି ଷ୍ଟୋନ୍ ପୁଷ୍ୟା ନକ୍ଷତ୍ରରେ ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି କାମ ଯଦି ଆପଣ ଲଙ୍ଗ୍ ଟର୍ମର କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ, କାମ ବହୁତ ଭଲ ରହିବ। ଗୃହକୁ ପ୍ରବେଶ କରିବା, କର୍ମଚାରୀ ରଖିବା, ଲଙ୍ଗ୍ ଟର୍ମ ପାଇଁକି ଆଜି କିଛି କାମ କରନ୍ତୁ, ଇଏ ଶୁଭ ହେବ। ଆଜି ମହାଦେବଙ୍କୁ ସକାଳ ସମୟରେ, ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ, ଦୁଇଟି ସମୟରେ ଦୀପ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆଜି ରାହୁଙ୍କର ପ୍ରଭାବିତ ଦିନ ଅଛି। 4 ନମ୍ବର ଅଛି। 4 ନମ୍ବର ହେଉଛି ରାହୁଙ୍କର, ତା ସହିତ ଶନି ଭଗବାନଙ୍କର ପ୍ରଭାବିତ ଅଛି। ବରିୟାନ ଯୋଗ ବହୁତ ଶୁଭ ଯୋଗ ଅଛି। 9ଟା 40 ପରେ ପରିଘ ଯୋଗ ହେଇଯିବ। ସେଥିପାଇଁକି ଆପଣ ରାତ୍ରରେ ସୂର୍ଯ୍ୟ ଅସ୍ତ ପରେ ତେଲ ଦୀପ ଜାଳିକି ତିନୋଟି ସଳିତା ପକାଇଦେବେ, ଲୁହା କଣ୍ଟା ପକାଇବେ। ମାଟି ଦୀପରେ କିମ୍ବା ଷ୍ଟିଲ୍ ଦୀପରେ ଆପଣ ଓಂ ସଂ ଶନୀଶ୍ୱରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ, ଏହି ମନ୍ତ୍ରକୁ 108 ଥର ଜପ କରିବେ। ଶୁଭପ୍ରଦ ବହୁତ ହେବ, ଶନି ଭଗବାନଙ୍କ ରେମେଡ଼ି ମିଳିଯିବ। ଆପଣ ଆଜି କୁଆ, କୁକୁର, ଗାଈ ଏମାନଙ୍କୁ ସବୁ, ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଗରିବ ଲୋକଙ୍କୁ ମଧ୍ୟ ଦିଅନ୍ତୁ। ଯେଉଁମାନେ ଭିନ୍ନକ୍ଷମ ଲୋକ, ତାଙ୍କୁ ବି କିଛି ହେଲ୍ପ କରନ୍ତୁ। ଯେଉଁମାନଙ୍କର ଶନି ନୀଚରେ ଅଛନ୍ତି, ଶନି ବକ୍ର ଅଛନ୍ତି, ଶନି ଦେବ ଭଲରେ ନାହାନ୍ତି, ଆପଣ ଗରିବ ଲୋକ, ଅସହାୟ ଲୋକଙ୍କୁ ମେଡ଼ିସିନ ଦେବା, ଜୋତା, ଛତା ଏସବୁ ଦେବା, ତେଲ ଦେବେ ତାଙ୍କୁ କିଛି, ଏସବୁ ଦେଲେ ଆପଣଙ୍କୁ ଶନି ଭଗବାନଙ୍କ କୃପା ବି ପ୍ରାପ୍ତି ହେଇଥାଏ। ରାହୁଙ୍କ ପାଇଁକି ଆପଣ ମହାଦେବଙ୍କୁ ପୂଜା କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିପାରିବେ। କେତୁ ଦେବଙ୍କ ପାଇଁକି ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। କାମକୁ ଡିଟାଚ୍ ହେଇକି କରିବେ। କାମ, ଯେଉଁ କାମ ସବୁ କରୁଛନ୍ତି, ଯେଉଁ କାମ ବି ମିଳିଛି, ସେ କାମକୁ ବହୁତ ପାୟସ୍ ମାଇଣ୍ଡରେ କରିବେ। ଆଉ କାମକୁ ଆପଣ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରୁଛନ୍ତି, ଏହି ମାଇଣ୍ଡରେ ଯଦି କାମ କରିବେ, କାମର ଦୋଷ ଲାଗିବ ନାହିଁ। ଆଉ କେତୁଦେବ ବହୁତ କଲ୍ୟାଣ କରିଥାନ୍ତି। କୁକୁରଙ୍କୁ, ବିଲେଇଙ୍କୁ ବି ଖାଇବାକୁ ଦେଲେ କେତୁଦେବଙ୍କର କୃପା ବି ପ୍ରାପ୍ତି ହେଇଥାଏ। ଏ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 10ଟା 13ରୁ 1, 8ଟା 15ରୁ 10ଟା 35 ରାତ୍ରର। ଆଜିର ରାହୁକାଳ ସକାଳ 8ଟା 40ରୁ 10ଟା 14। କାଳବେଳା ସକାଳ 5ଟା 35ରୁ 7ଟା 55। ବାରବେଳା ଦିନ 1:18ରୁ 2ଟା 50। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ରାହୁକାଳ ଆଜି ଅଛି ଯେତେବେଳେ ସକାଳ 8ଟା 40ରୁ 10ଟା 13, ଏହି ସମୟରେ ଆପଣ ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଇ, ମସୁର ଡାଲି ଖାଇବା ହେଲ୍ଥ ପାଇଁକି ଆଉ ବାଇଗଣ ବି ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯେଉଁମାନଙ୍କର ଲଗ୍ନର ଅଧିପତି ବହୁତ ଭଲ ସ୍ଥିତିରେ ନାହାନ୍ତି, ୱିକ୍ ଅଛନ୍ତି, ଏକଦମ ଷ୍ଟ୍ରଙ୍ଗ ନଥାନ୍ତି, ସେମାନଙ୍କ ଭିତରେ କନଫିଡେନ୍ସ ବହୁତ କମ୍ ଥାଏ।
ଲାଇଫରେ ଏଷ୍ଟାବ୍ଲିଶ ହେବାକୁ ବହୁତ ଲେଟ୍ ହୁଏ। କୌଣସି କଥାକୁ ସେମାନେ ଜଲ୍ଦି ଆକ୍ସେପ୍ଟ କରନ୍ତି ନାହିଁ, ଅବୁଝା ଥାଆନ୍ତି। ଆଉ ସେମାନେ ନିଜକୁ ଫାଷ୍ଟ ଠକନ୍ତି ବହୁତ, ତାପରେ ଅନ୍ୟକୁ ବି ଠକିଥାନ୍ତି। ତାପରେ ସେମାନେ ଲାଇଫରେ ସବୁ ମିଳିଲେ, ବହୁତ କିଛି ଯାହା ବି ମିଳେ ତାଙ୍କୁ ଭଲରେ ମିଳେ ନା, ଯଦି ବି ମିଳିଲା ତାକୁ ଭୋଗ କରିପାରନ୍ତିନି, ବହୁତ ଅଶାନ୍ତି ଥାଆନ୍ତି। ଏଣୁ ଏଇଭଳି ଯଦି ଯେଉଁମାନଙ୍କର ଅଛି, ସେମାନେ ଏକଦମ ପିଓର ଖୁସି ରହିବା ସେଇଟା ବି ନଥାଏ। ଫ୍ୟାମିଲି ଲାଇଫ୍ ବି ଡିଷ୍ଟର୍ବ ହେଇଥାଏ। ଯଦି ଲଗ୍ନାଧିପତି ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ଭଲରେ ନାହାନ୍ତି, ତାହେଲେ ଆପଣଙ୍କର ଯଦି ଏଇ ସ୍ଥିତି ହେଉଛି, ଆପଣ ଦେଖନ୍ତୁ ଆପଣଙ୍କର କେଉଁ ଲଗ୍ନ ଅଛି। ଲଗ୍ନର ଅଧିପତି ଯେଉଁ ଗ୍ରହ ହେଉଛନ୍ତି, ସେଇ ଗ୍ରହଙ୍କର ପ୍ରତିଦିନ ଆପଣ କିଛି ନା କିଛି ରିମେଡ଼ି କରିବେ। ଧର ଯେଉଁ ଗ୍ରହ ହେଲେ ସେଇ ଗ୍ରହଙ୍କର ଗୋଟେ ବାର ମିଳିବ, ସେଇ ବାର ଦିନ ଅଧିକ ସେଇ ଗ୍ରହଙ୍କର ଦେବଙ୍କୁ, ଇଷ୍ଟଦେବଙ୍କୁ, ଅଧିଦେବଙ୍କୁ, ସେ ଗ୍ରହଙ୍କର ଦେବୀଙ୍କୁ ଆପଣ ରେଗୁଲାର ପୂଜା କରିବେ। ଆଉ ହେଉଛି ଆପଣଙ୍କର ନିଜର ଘର ଲୋକଙ୍କ ସହିତ ଭଲ ରିଲେସନ୍ ରଖିବାକୁ ଚାହିଁବେ। ପ୍ରାକ୍ଟିକାଲ କିଛି କାର୍ଯ୍ୟ କରିବାକୁ ଅଛି। ନିଜ ବଡ଼ିର ବହୁତ କେୟାର ନେବେ। ନିଜ ବଡ଼ିକୁ ଯେଉଁମାନଙ୍କର ଖରାପ ଥାଏ, ସେମାନେ ଜମା କେୟାର ନିଅନ୍ତିନି, ଆଡ଼ୁ ସାଡ଼ୁ ଖାଦ୍ୟ ଖାଆନ୍ତି। ବଡ଼ି ପାଇଁକି ଯେଉଁଟା ଦରକାର, ଏକ୍ସରସାଇଜ୍ କରିବା, ବାଲାନ୍ସ ଡାଏଟ୍ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଖାଇବା, ଏସବୁ କାର୍ଯ୍ୟ କରନ୍ତି ନାହିଁ। ଏସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଧୀରେ ଧୀରେ ଲାଇଫ୍ର ବହୁତ ଭଲ ଚେଞ୍ଜ ହେଇଯିବ। ତା ସହିତ ଶୋଇକି ଉଠିଲା ପରେ ଓಂ ଲଗ୍ନ ଦେବାୟ ନମଃ ଆପଣ 9 ଥର ଚାଣ୍ଟିଂ କରିବେ। ତା ସହିତ ଲଗ୍ନର ଯେଉଁ ବାର ହେଉଛି, ସେଇ ବାରରେ ଆପଣ କିଛି ହୋମ କରିବେ ସେଇ ଗ୍ରହଙ୍କୁ, ସେ ଗ୍ରହଙ୍କର ସ୍ତୋତ୍ର ପାଠ କରିବେ, ସେଇ ଗ୍ରହଙ୍କର ଦାନ ବି କରିବେ। ଏସବୁ କାର୍ଯ୍ୟ ରେଗୁଲାର କଲେ ଆପଣଙ୍କର ଲଗ୍ନ, ଯଦି ଲଗ୍ନ ବହୁତ ଭଲ ଅଛି, ତାହେଲେ ସବୁ ଲାଇଫର 50%, 60% ଆପଣଙ୍କର ଲାଇଫର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନଚେତ ଆପଣ ଲାଇଫରେ ବହୁତ କଷ୍ଟ ପାଇବେ। ଏଣୁ ଲଗ୍ନକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଏ ରିମେଡ଼ି କରିପାରିବେ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି କୌଣସି କାମକୁ ରିପିଟ୍ କରିବେ, କିଛି କ୍ଲିନ୍ କରିବାକୁ ଚାହିଁବେ ଘର କିମ୍ବା ଆପଣ ଫୋନ୍ କିମ୍ବା ଆପଣଙ୍କର କାମ ଦାମ ସବୁ ନେଇକି ବିଜି ରହିବେ। ଆଜି ଖାଇବାକୁ ଗୁରୁତ୍ୱ ଦେବେ। ନିଜ ଲୋକମାନଙ୍କ ସହିତ, କୌଣସି ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆଜି କାମ କରିବେ ବା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଘରେ ରହିବାକୁ ପସନ୍ଦ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ନୂଆ କାମ କରିବେ, ଏନର୍ଜେଟିକ୍ ରହିବେ, କୌଣସି ପାଖ ପାଖ ଜାଗାକୁ ଯାତ୍ରା ଯିବେ, ମିଟିଂ ବି ଭଲ ରହିବ। ତା ସହିତ ଆପଣଙ୍କର କୌଣସି କାମକୁ ଟିକେ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। କିଛି ମେସେଜ୍ ବି ଆପଣଙ୍କୁ ଆଜି ମିଳିବ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଯେଉଁ ଖାଦ୍ୟ ପସନ୍ଦ ନାହିଁ, ଖାଆନ୍ତୁ ନାହିଁ। ଖାଦ୍ୟରୁ ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ସୋରିଷ ତେଲରେ କିଛି ଖାଦ୍ୟ ଖାଆନ୍ତୁ। କର୍କଟ ରାଶି, ଆଜି ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ପସନ୍ଦର ଖାଦ୍ୟ ବି ମିଳିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଭଲ ଭାବରେ ତେଲ ମାସାଜ କରିକି ଗାଧାନ୍ତୁ। ସିଂହ ରାଶି, ଆଜି ମିସିଂ ଫିଲ୍ କରିବେ। ନିଦ ଠିକ୍ ଭାବରେ ହେବନି, ଖର୍ଚ୍ଚ ଅଧିକା ଅଛି, ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ଘରର କୌଣସି ବ୍ୟକ୍ତିଙ୍କର ବି ଇସ୍ୟୁ ହେଇପାରେ, ସ୍ପେଶାଲି ଫାଦରଙ୍କର କିମ୍ବା କୌଣସି ଘର ଲୋକଙ୍କର କାମକୁ ନେଇକି ବି କିଛି ଇସ୍ୟୁକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁକି ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ସହଯୋଗ କରିବେ। କୌଣସି କଥା ଆଜି ମାଇଣ୍ଡକୁ ଆଜି ଚେଞ୍ଜ କରିବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଓଂ ସଂ ଶନିଶ୍ଚରାୟ ନମ 8 ଥର ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି, ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ, ରେଷ୍ଟ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମହାଦେବଙ୍କୁ ରାଶି ଜଳ ଅର୍ପଣ କରନ୍ତୁ। ବିଛା ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କୌଣସି ବିଶେଷ ମ୍ୟାଟର ନେଇକି କଥା ହେବେ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ତା ସହିତ ଗଣେଶ ଭଗବାନଙ୍କୁ ଦୁବ ବି ଚଢ଼ାନ୍ତୁ। ଧନୁରାଶି, ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଲିଟିଗେସନରେ ଫସି ଯାଇପାରନ୍ତି, ଆଘାତ ଲାଗିପାରେ। ଆପଣଙ୍କର ଆଜି ଚେଞ୍ଜ ନିଜକୁ କରନ୍ତୁ। କୌଣସି ମ୍ୟାଟରକୁ ଆପଣ କିଛି ସିକ୍ରେଟ୍ ଜିନିଷକୁ ଆପଣ ଆଜି ଜାଣିବେ। କୌଣସି ମିସିଂ ଜିନିଷକୁ ଖୋଜିବେ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି ଟ୍ରାଏ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ। ମକର ରାଶି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଲଙ୍ଗ ଟର୍ମର କିଛି ଇସ୍ୟୁ ସାମ୍ନାକୁ ଆସିବ। ଆପଣଙ୍କର କିଛି ଡିଲ୍ ହେଇପାରେ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ସ୍ଲୋ ପ୍ରୋସେସ୍ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣ ଆଜି ଶନି ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ହେଲ୍ଥର ଇସ୍ୟୁ ହେଇପାରେ। ଆପଣ ବହୁତ ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିବେ। ଆପଣଙ୍କୁ ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବ୍ୟସ୍ତ ରହିବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁକି କିଛି ନୂଆ କିଛି ହେବ, ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, ବଢ଼ିଆ ସୁନ୍ଦର ଏନ୍ଜୟ କରିବେ। କୌଣସି ମ୍ୟାଟରକୁ କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ କୌଣସି କାମକୁ ନେଇକି ଆଜି ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା ହେବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଆଜି ମାଇଣ୍ଡ ଆପଣଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ସବୁ ଥଟ୍ସ ଆସିବ। ଆପଣ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଜିନିଷ ଆଉ କିଛି ମିଶେଇକି ଲୁଣି ଜିନିଷ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ରାତିରେ ଠିକ୍ ଭାବରେ ନିଦ ହେଉନି, କିଛି କଷ୍ଟ ଲାଗୁଛି, ମନରେ କିଛି ଭୟ ଆସୁଛି, ଠିକ୍ ଭାବରେ ନିଦ ହେଉନି, ଆପଣ ସ୍ୱସ୍ତିକ ଚିହ୍ନର ଗୋଟେ ଲକେଟ୍ ମଧ୍ୟ ଆପଣ ପକାଇ ପାରିବେ। ସ୍ୱସ୍ତିକ ଚିହ୍ନକୁ ମହାଦେବଙ୍କ ପାଖରେ, ବିଷ୍ଣୁ ଭଗବାନଙ୍କ ପାଖରେ ଆପଣ ପୂଜା କରିକି ରାତିରେ ପକାଇବେ। ତା ସହିତ ଆପଣ ଝିଅମାନେ ଲେଫ୍ଟ ହାତରେ, ପୁଅମାନେ ରାଇଟ୍ ହାତରେ ଗୋଟେ ନମ୍ବର କହୁଛି, ବ୍ଲୁ କଲର୍ ଇଙ୍କରେ ଆପଣ ସେ ନମ୍ବରକୁ ଲେଖିବେ। କିଛି ଦିନ ଲେଖିଲା ପରେ ଇଫେକ୍ଟ ଆସିବ। 57721। ଆପଣ ଏଇ ନମ୍ବରକୁ 57721କୁ ଲେଖିବେ। ଲେଖିଲା ବେଳେ କାହାକୁ ଦେଖେଇକି ଲେଖିବେନି, କିଏ ଯେମିତି ନ ଦେଖନ୍ତୁ। ଏମିତି ଯଦି ବି କିଏ ବାଇଚାନ୍ସ ଦେଖିଲା କ'ଣ ଲେଖିଛ, ତା'ର କିଛି କହିବେ ନାହିଁ କାହାକୁ। ଆପଣ ଏ ନମ୍ବରକୁ ଡେଲି ଲେଖିବାକୁ ପଡ଼ିବ ଆପଣଙ୍କୁ। ଲେଫ୍ଟ ସାଇଡ଼ରେ, କୌଣସି ବଡ଼ିର ପାର୍ଟର ଲେଫ୍ଟ ସାଇଡ଼ରେ ଝିଅମାନେ, ରାଇଟ୍ ସାଇଡ଼ରେ ପୁଅମାନେ, ଆପଣ ଏଇ ନମ୍ବରକୁ ଲେଖିପାରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।